ସମ୍ବଲପୁର ତଥା ପଶ୍ଚିମ ଓଡ଼ିଶାରେ ପ୍ରଥମ ଥର ପାଇଁ ଜଣେ ମହିଳା ଉଦ୍ୟୋଗୀ ରନ୍ଧା ଖାଦ୍ୟର ଅନଲାଇନ୍ ମାର୍କେଟିଂ ବ୍ୟବସ୍ଥା ଆରମ୍ଭ କରିଛନ୍ତି। ବୁର୍ଲାର ଫୁଡି 15 ନାମକ ଏହି ରେଷ୍ଟୁରାଣ୍ଟ ନିଜସ୍ୱ ଅନଲାଇନ୍ ଆପ୍ ମାଧ୍ୟମରେ ଲୋକଙ୍କୁ ଖାଦ୍ୟ ଯୋଗାଣ କରିବ। ଏନେଇ ବୁଧବାର ସମ୍ବଲପୁର ପ୍ରେସ୍ କ୍ଲବରେ ଅନୁଷ୍ଠିତ ଏକ ସାମ୍ବାଦିକ ସମ୍ମିଳନୀରେ ରେଷ୍ଟୁରାଣ୍ଟର ମୁଖିଆ ସୁଷମାରାଣୀ ହୋତା ଏହି ସୂଚନା ଦେଇଛନ୍ତି। ପ୍ରଥମ ପର୍ଯ୍ୟାୟରେ ଏହି ସେବା ବୁର୍ଲା ସହରରେ ଆରମ୍ଭ କରାଯାଇଥିବା ବେଳେ ପରବର୍ତ୍ତୀ ଅବସ୍ଥାରେ ଏହା ସମଗ୍ର ପଶ୍ଚିମ ଓଡ଼ିଶାରେ କରାଯିବ ବୋଲି ଶ୍ରୀମତୀ ଦୋରା ସୂଚନା ଦେଇଛନ୍ତି। ସୁଇଚ୍ ଟୁ ହେଲ୍ଦି ସ୍ଲୋଗାନ ସହ ଏହି ରେଷ୍ଟୁରାଣ୍ଟ ଅତ୍ୟାଧୁନିକ ଆପ୍ ମାଧ୍ୟମରେ ଲୋକଙ୍କୁ ଖାଦ୍ୟ ଯୋଗାଣ କରିବ, ଯାହାକି ବର୍ତ୍ତମାନ ବଜାରରେ ଉପଲବ୍ଧ ଅନଲାଇନ୍ ଖାଦ୍ୟ ଯୋଗାଣ ବ୍ୟବସ୍ଥାଠାରୁ ଉନ୍ନତ ଧରଣର ବୋଲି ସେ କହିଥିଲେ। ବୁଧବାର ଏହି ଫୁଡି 15 ଆପ୍ର ବଜାର ପ୍ରବେଶ ଉତ୍ସବରେ ସଂସ୍ଥାର ପରିଚାଳକ ତପନ ହୋତା, ବୁର୍ଲା ୟୁକୋ ବ୍ୟାଙ୍କର ମ୍ୟାନେଜର ତୁଷାର ମେହେର, ସମ୍ବଲପୁର ପ୍ରେସ୍ କ୍ଲବର ସଭାପତି ତ୍ରିବିକ୍ରମ ପ୍ରଧାନ ପ୍ରମୁଖ ଉପସ୍ଥିତ ରହିଥିଲେ।
ରେଷ୍ଟୁରାଣ୍ଟରୁ ଖାଦ୍ୟ ଗ୍ରହଣ କଲା, ତାକୁ ଗୋଟେ ନୋଟିଫିକେସନ ଆସିବ। ତାପରେ ଯଦି ସେ ସେଇଠୁ ଯଦି ବାହାରୁଛି, ତ ସେଇଟା ବି ଗୋଟେ ନୋଟିଫିକେସନ ଆସିବ। ସେ ଯଦି ୱେରେ ଅଛି, ତାହେଲେ ଯିଏ ଅର୍ଡର କରିଥିବ, ତାହେଲେ ସେ ଡିଟେଲ ଜିନିଷଟା ଜାଣିପାରିବ କି ମୋ ଖାଦ୍ୟଟା କୋଉଠି ପହଞ୍ଚିଲା, ତ ତାକୁ ରିଏଲ ଟାଇମରେ ଟ୍ରାକିଂ କରିପାରିବ।
ଓମେନ୍ ଏମ୍ପାୱାରମେଣ୍ଟ ଭଳିଆ ଜିନିଷ ଗୋଟେ ଲେଡିଟେ ନିଜେ କରିକରି ଏତେ ଭଲ ଜିନିଷ ଭାବିଛ ନା, ସେଥିରେ ମୋର as a banker, as a bank, UCO Bank ସବୁବେଳେ ଅଛି, ତାଙ୍କ ସାଙ୍ଗେ ଅଛି। ଆଉ ତାଙ୍କର ଲାଗି ଯାହା ଫାଇନାନ୍ସିଆଲ ଥିଲା, ତାକୁ ସପୋର୍ଟ କରିବା ଲାଗି ରେଡି ହେଇଥିଲୁ। କନସେପ୍ଟଟା ବହୁତ ଭଲ ଲାଗିଥିଲା।
ଆମ ବିଷୟରେ କାଣା କେନ୍ତା ଲାଗଲା, ଆଉ କିଛି ଗୋଟେ ଇନ୍ସପାଇରେସନ୍ କହୁନ୍ ଟିକେ କ୍ରେଡିଟ୍।
ବର୍ତ୍ତମାନ ମୁଁ ତ ବ୍ୟକ୍ତିଗତ ସ୍ତରରେ ଖୁସି ହେଲି ଯେ ଏଥିରେ ମଡ଼ର୍ଣ୍ଣ ଟେକ୍ନୋଲୋଜି ୟୁଜ୍ କରୁଛନ୍ତି ସେମାନେ। ଆଉ ଯାହା ରବି ବାବୁ ବୁଝାଉଥିଲେ ଯେ ଟ୍ରାକିଂ ପାଇଁ ଯେଉଁ ସୁବିଧା, ଟ୍ରାକିଂ ଜଣେ କରିପାରୁଛି, ଯଦି ଖାଦ୍ୟ ବାହାରିଲା, ଗ୍ରାହକ ଜାଣିପାରିବ ଯେ ଖାଦ୍ୟ ରେଷ୍ଟୁରାଣ୍ଟରୁ ବାହାରିଲା, କେତେ ପର୍ଯ୍ୟନ୍ତ ଆସିଛି ବି ସେ ଦେଖିପାରିବ। ଆମେ ଯେତେବେଳେ ଖାଦ୍ୟଟେ ମଗାଉ, ଆମ ଭିତରେ ଗୋଟେ ଅଲଗା ଥାଏ ଯେ କେତେ ଶୀଘ୍ର ପହଞ୍ଚିବ ଖାଦ୍ୟ। ସେ ଉପରେ ଯେଉଁ ତାଙ୍କର ଗୁରୁତ୍ୱ ଦେଇଥିଲେ, ତାକୁ ନିଶ୍ଚିତ ଭାବରେ ଧନ୍ୟବାଦ ଦେବା କଥା ଯେ ସେ ଆଗରେ ବାହାରିବ। ତ ଆମେ ଆଶା କରିବା ଆଜି ଲଞ୍ଚ ହେଉଛି।